ବୁଝିବା ଏତେଟା ସହଜ ନୁହଁ। ତୋ ସ୍ତ୍ରୀ ଦେହ ସାରା କଳଙ୍କ ଲାଗି ସାରିଛି, ସେଇଟା ଗୋଟେ ଅସତୀ ହେଇଯାଇଛି। ସତ କହିବାକୁ ଗଲେ ଏଇଟା ଗୋଟେ ବେଶ୍ୟା ହେଇଯାଇଛି।
ବୋଉ, ତୁ ଏମିତି କଣ କହୁଛୁ?
କିଛି ଭୁଲ କହୁନି ମୁଁ। ଏ କେବେ ବୁଝିବା ପାଇଁ ଚେଷ୍ଟା କରିଛୁ? ମେଡିକାଲରେ ତୋ ପାଇଁ ଯୋଉ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କା ଦେଇଛି କିଏ?
କିନ୍ତୁ ଦୀପିକା ତ କହୁଥିଲା ସେ ଟଙ୍କା ତୁ ଦେଇଛୁ ବୋଲି।
ମିଛ କହିଛି ସେ। ତା ମୁହଁରୁ ସତ କଥାଟା କଣ ଆଦାୟ କର, ଶୀଘ୍ର ଆଦାୟ କର।
ସତ କୁହ ଦୀପିକା, ମୋ ପାଇଁ 4 ଲକ୍ଷ ଟଙ୍କା ତମକୁ କିଏ ଦେଇଛି? ଦୀପିକା, ତମେ ଚୁପଚାପ ଠିଆ ହେଲ କାହିଁକି? ଆରେ ସତ କୁହ, ସତ କୁହ, ମୋ ପାଇଁ 4 ଲକ୍ଷ ଟଙ୍କା ତମକୁ କିଏ ଦେଇଛି?
ମାରି ମାରି ତାକୁ ଶେଷ କରିଦେଲେ ବି ତା ମୁହଁରୁ ସତ ବାହାରିବନି। ସତ କଥାଟା ମୁଁ କହୁଛି ଶୁଣ। 4 ଲକ୍ଷ ଟଙ୍କା ପାଇଁ ତୋ ସ୍ତ୍ରୀ 4 ଜଣ ପୁରୁଷଙ୍କ ପାଖରେ ବିକ୍ରି ହେଇଯାଇଛି।